ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଏବଂ ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାକ୍ଷୀର ଭିନ୍ନ ଭିନ୍ନ ଚିତ୍ର ସାମ୍ନାକୁ ଆସିଛି। କିଭଳି ରାଜନେତାମାନେ ରାକ୍ଷୀ ପାଳୁଛନ୍ତି ତାର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଠାରୁ ଆରମ୍ଭ କରି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ୟା ଭିତରୁ ପୁଷ୍କର ସିଂ ଧାମୀଙ୍କର ଭିଜୁଆଲଟି ଆଜି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଠି ଧରାଲିରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳୁଛି। ଲଗାଣ ବର୍ଷା ଏବଂ ଲ୍ୟାଣ୍ଡସ୍ଲାଇଡ୍ ଫଳରେ ଅନେକ ଲୋକଙ୍କର ଜୀବନ ଯାଇଛି। ଏବେ ବି ଉଦ୍ଧାର କାର୍ଯ୍ୟ ଏନ୍ଡିଆର୍ଏଫ୍ ପକ୍ଷରୁ ଜାରି ରହିଛି। ବିଭିନ୍ନ ସ୍ଥାନ ପୁଷ୍କର ସିଂ ଧାମି ବୁଲୁଛନ୍ତି, ପରିଦର୍ଶନ କରୁଛନ୍ତି ଏବଂ ସ୍ଥିତି ସମୀକ୍ଷା କରୁଛନ୍ତି ଗ୍ରାଉଣ୍ଡ ଜିରୋରେ। ସେଇଠି ଜଣେ ମହିଳା ତାଙ୍କର ଶାଢ଼ୀ ପଣତରୁ ଖଣ୍ଡିଏ କାଢ଼ି ଯାହାକୁ ସେ ବାନ୍ଧିଛନ୍ତି ପୁଷ୍କର ସିଂ ଧାମୀଙ୍କ ହାତରେ ରାକ୍ଷୀ ଭାବେ। ଏବଂ ପୁଷ୍କର ସିଂ ଧାମି ଏବେ ବିଭିନ୍ନ ସମୟରେ ନିଜେ ଯାଉଛନ୍ତି ଗ୍ରାଉଣ୍ଡ ଜିରୋକୁ, ସ୍ଥିତି ପରଖୁଛନ୍ତି, ସମୀକ୍ଷା କରୁଛନ୍ତି। ଏ ସମୟରେ ଜଣେ ମହିଳା ଯିଏ ରାକ୍ଷୀ ପାଇନାହାନ୍ତି, କିନ୍ତୁ ରାକ୍ଷୀର ଯେଉଁ ବନ୍ଧନର ମହତ୍ତ୍ୱ ରହିଛି, ଯାହା ଅର୍ଥ ରହୁଛି କି ରକ୍ଷା କରିବା ଭାଇର କାମ, ତାକୁ ନେଇକି ଜଣେ ମହିଳା ଭାବପ୍ରବଣ ହେଇଛନ୍ତି ଏବଂ ପୁଷ୍କର ସିଂ ଧାମୀଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ସେପଟେ ପୀୟୁଷ ଗୋଏଲଙ୍କ ହାତର ଏ ଚିତ୍ର ଦେଖୁଛନ୍ତି, ଯେଉଁଠି ଜଣେ ମହିଳା କୁନି କୁନି ପିଲା ତାଙ୍କୁ ରାକ୍ଷୀ ବାନ୍ଧି ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ। ଆଜି ସ୍ୱତନ୍ତ୍ର ଅବସର, ଯେଉଁମାନେ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ଭାଇଠାରୁ ଭଉଣୀ ଏତିକି ଆଶା ରଖେ କି ତାକୁ ସେ ରକ୍ଷା କରିବ, ଭାଇର ଶୁଭ ବି ମନାସିଥାଏ। ସେଠି କୁନି କୁନି ସ୍କୁଲ ପିଲା ଯେଉଁମାନେ ରହିଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ହାତରେ ରାକ୍ଷୀ ବାନ୍ଧୁଥିବାର ଚିତ୍ର ବି ଦେଖିବାକୁ ମିଳିଛି।